ହାଏ ଫ୍ରେଣ୍ଡସ୍, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପାଇଁ ଆମେ ଆଜି ଗୋଟେ ସୁନ୍ଦର ଡିବେଟ୍ ନେଇ ଆସିଛୁ, ଯାହାକି ଆପଣମାନେ ନିଜ ବିଦ୍ୟାଳୟରେ କହିଲେ ସିଓର ଫାଷ୍ଟ ହୋଇପାରିବେ। ତାହା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏଇଭଳି ନୂଆ ନୂଆ ଇନଫର୍ମେସନକୁ ଜାଣିବା ପାଇଁ। ଏବେ ଆମେ ଡିବେଟଟିକୁ ଦେଖିନବା। ସମ୍ମାନନୀୟ ସଭାପତି ମହୋଦୟ, ପରମ ପୂଜ୍ୟ ଗୁରୁଜୀ ଗୁରୁମା, ଅତିଥି ବୃନ୍ଦ ଏବଂ ମୋର ସାନ ବଡ ଭାଇ ଓ ଭଉଣୀମାନେ, ଆଜିକାର ବିତର୍କ ପ୍ରତିଯୋଗିତାର ବିଷୟବସ୍ତୁ ହେଉଛି ଓଡ଼ିଶାର ସଂସ୍କୃତି। ଏହି ଅବସରରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ନୈସର୍ଗିକ ସୁଷମାର ଅପରୂପ ଲୀଳାଭୂମି ହେଉଛି ଆମ ଉତ୍କଳ। ସଂସ୍କୃତି ହେଉଛି ମନୁଷ୍ୟର ଆତ୍ମିକ ଚେତନାର ନାମାନ୍ତର, ଯାହା ଓଡ଼ିଶାର ଜନଜୀବନକୁ ସୁସଂସ୍କୃତ କରିଥାଏ। ପ୍ରେମ, କରୁଣା, ଈର୍ଷା, ଦ୍ୱେଷ, ସ୍ନେହ, ଘୃଣା, ବାତ୍ସଲ୍ୟ, ଦୟା, ତ୍ୟାଗ, ଶ୍ରଦ୍ଧା ଓ ନିଷ୍ଠୁରତା ପ୍ରଭୃତି ଆତ୍ମିକ ଭାବ ସମୂହ ବ୍ୟକ୍ତ ସହିତ ସଂସ୍କୃତି ସହିତ ସମ୍ବନ୍ଧ ସ୍ଥାପନ କରିଥାଏ। ଷଡ଼ ଋତୁର ଯାଦୁକରୀ ସ୍ପର୍ଶରେ ଉତ୍କଳ ପଲ୍ଲୀର ପ୍ରାକୃତିକ ଶୋଭା ଅପୂର୍ବ ବର୍ଣ୍ଣ ବିଭାରେ ବିମଣ୍ଡିତ ହୋଇଯାଏ। ସଂସ୍କୃତିର ଇତିହାସରେ ଓଡ଼ିଶାର ସଂସ୍କୃତିର ଏକ ମହତ୍ୱପୂର୍ଣ୍ଣ ସ୍ଥାନ ରହିଛି। ଏହାର କମନୀୟ କାନ୍ତି, ଶ୍ୟାମ ଶୈଳ, ସବୁଜ ଶସ୍ୟ କେଦାର, ନୀଳବର୍ଣ୍ଣର ଆକାଶ, ତାରକିତ ରଜନୀ, ଶାନ୍ତ ପ୍ରଭାତ ଯେତିକି ସୁମଧୁର ସେତିକି ସୁମନୋଜ୍ଞ ଓ ସରସ। ଏଇଠି ଏବେ ମଧ୍ୟ ଅଛି କାଦୁଅ ଲଦାଲଦି କଚା ଘର ବଖରା, କଉଡ଼ି ଖଞ୍ଜା ଷଠି ଘର, ଏନ୍ତୁଡ଼ିଶାଳ ଶ୍ମଶାନ, ତୋଟା ମାଳ, ଝରଣା କୂଳ, ଗାଈ ଗୋଠ, ଧାନ ବିଲ। ଏସବୁ ଶାନ୍ତ କାନ୍ତ କୋମଳ ପରିବେଶ ମଧ୍ୟରେ ଉତ୍କଳୀୟ ପଲ୍ଲୀ ପାଲଟି ଯାଇଛି ସତେ ଯେମିତି ଏକ ମାୟାଞ୍ଜନ ଘେରା କୌକ ନଗରୀ। ଏହି ସଂସ୍କୃତି ଯେଉଁ ଧରାତଳରୁ ସ୍ପର୍ଶ କରି ଗତିଶୀଳ, ତାହା ହେଉଛି ମାନବତ୍ୱର ଧରାତଳ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏଠାରେ ସଭିଏଁ ଏକ। ଏହି ବିଜାତୀୟ ସଂସ୍କୃତିକୁ ପରିହାର କରି ଓଡ଼ିଶାର ସଂସ୍କୃତି ବିକାଶ ସାଧନ ସମସ୍ତଙ୍କର କର୍ତ୍ତବ୍ୟ ହେବା ଉଚିତ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ। ଆଶା କରୁଛି ଭିଡିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।